ଳାରାହଙ୍ଗ ଏଲଆଇ ଜଗନ୍ନାଥ ରାଉତଙ୍କ ଅମାପ ସମ୍ପତ୍ତି। ରଘୁନାଥପୁରରେ ଥିବା ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଜଗନ୍ନାଥ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ରହିଛି 8ଟି ଫ୍ଲାଟ୍। 32 ଲକ୍ଷ ଟଙ୍କାର 10 ଗ୍ରାମର ହୀରା, ଏଥିସହିତ 20 ଲକ୍ଷ ଟଙ୍କାର 500 ଗ୍ରାମର ସୁନା, 250 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ ହୋଇଛି। ଏଥିସହ 15ଟି ଆକାଉଣ୍ଟରୁ 5 କୋଟିରୁ ଅଧିକ ଟଙ୍କା ଠାବ କରିଛି ଭିଜିଲାନ୍ସ। 92 ହଜାର ଟଙ୍କାର ଦାମୀ ବ୍ରାଣ୍ଡର ଘଣ୍ଟା, ଦାମୀ ଭ୍ୟାନିଟ ବ୍ୟାଗ୍ ମଧ୍ୟ ଠାବ ହୋଇଛି। ଲକ୍ଜୁରିୟସ୍ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିଛି ଜଗନ୍ନାଥଙ୍କ ଘରେ। ଏଥିସହିତ ଠାକୁର ଘରର ମଧ୍ୟ ଦେଖିବାକୁ ମିଳିଛି ବେଶ ଚାକଚକ୍ୟ ଏବଂ ଭିଜିଲାନ୍ସ ଏସବୁ ତଥ୍ୟ ଜାଣିବାକୁ ପାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ରଘୁନାଥପୁର କଳାରାହାଙ୍ଗର ପ୍ରାଣୀଧନ ନିରୀକ୍ଷକଙ୍କର 9ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ରଘୁନାଥପୁର ରୟାଲ ଲାଗୁନ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁରରେ ଥିବା ଗୋବିନ୍ଦ ଭବନ ନାମକ 3 ମହଲା କୋଠା, ରଘୁନାଥପୁରରେ ଥିବା 2 ମହଲା କୋଠା, ଗାଁ ପୋଖରୀ ପାଖରେ ଥିବା ଘର, ଗ୍ରୀନ୍ ଗାର୍ଡେନ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ମଧ୍ୟ ଚଢ଼ଉ ଚାଲିଛି। ସେଭଳି କଳାରାହାଙ୍ଗରେ ଥିବା ଭେଟନାରୀ କାର୍ଯ୍ୟାଳୟ ଏବଂ ରୟାଲ ଆର୍କେଡରେ ଥିବା ଫ୍ଲାଟ୍ରେ ଚାଲିଛି ରେଡ୍। ବାଙ୍କି ଚାରିଘରିଆରେ ଥିବା ଆଉଟ୍ ହାଉସ୍ରେ ବି ଚଢ଼ଉ ଚାଲିଛି। ରେଡ୍ରେ 5 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ଅଛନ୍ତି।
ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ସକାଳୁ ଇଏ ଛାନଭିନ ଚାଲିଛି, ଭିଜିଲାନ୍ସର ରେଡ୍ ଚାଲିଛି ଏକକାଳୀନ 9ଟି ସ୍ଥାନରେ ଜଗନ୍ନାଥ ରାଉତଙ୍କର। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲାଣି ଏବଂ କ'ଣ ସୂଚନା ମିଳୁଛି ଏ ରେଡ୍କୁ ନେଇ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାରାହାଙ୍ଗ ଭେଟେନାରୀର ଯିଏ ଅଛନ୍ତି ଏଲ୍ଆଇ ଲାଇଭ୍ ଇନ୍ସପେକ୍ଟର, ଯାହାକି ପଶୁ ଡାକ୍ତର ଜଗନ୍ନାଥ ରାଉତଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 9ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଏ ସହିତ ଭିଜିଲାନ୍ସ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆଉ କଟକ ଜିଲ୍ଲାର ଜାଗାରେ ସବୁକିଛି ହେଉଛି। ଖାସ୍ କରି ଯଦି ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ରଘୁନାଥପୁର ରହିଛି, ରଘୁନାଥପୁର ସେ ଅଞ୍ଚଳରେ 8ଟି ଜାଗାରେ ବର୍ତ୍ତମାନ ଛାପା ମାରୁଛି ଟିମ୍। ତ ଆମେ ଅଛୁ ଯାହାକି ରୟାଲ ଗାର୍ଡ଼େନ ଯେଉଁ ରହିଛି, ରୟାଲ ଲାଗୁନ ଆପାର୍ଟମେଣ୍ଟର ବାହାରେ ରହିଛୁ। କିଛି ସମୟ ପୂର୍ବରୁ ଯାହାକି ଭିତରେ ଯାଇଥିଲି, ଭିଜୁଆଲ ଯାହାକି ନେଇଥିଲୁ, ନିହାତି ଭାବରେ ତାଜୁବ କଲା ଭଳି କଥା ସେଠି ରହିଛି। ତ ଦେଖିବେ କି ବର୍ତ୍ତମାନ ରେଡ୍ ସକାଳ ବର୍ତ୍ତମାନ ସୁଦ୍ଧା ଯାହାକି ସମୟ 12:30 ବାଜିଗଲାଣି। ତ ଏବେ ସୁଦ୍ଧା ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାହାକି ହିସାବ ଆସିଛି, ତାଙ୍କର ରଘୁନାଥପୁର ଅଞ୍ଚଳରେ ହିଁ ଦେଖିବେ କି 2 ମହଲା 3 ମହଲା କୋଠା ରହିଛି, ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି। ତ ଏ ସହିତ ଅଧ କେଜି ସୁନା ମିଳିଛି, ଯାହାର କି ଦାମ 20 ଲକ୍ଷ ଟଙ୍କା ହେବ। ସେଭଳି ଭାବରେ 10 ଗ୍ରାମର ହୀରା ଯାହାକି 32 ଲକ୍ଷ ଟଙ୍କା ହେବ, 250 ଗ୍ରାମର ସିଲଭର ଯାହାକି 25,000 ଟଙ୍କା ହେବ। ଏ ସହିତ ଦାମୀ ବ୍ରାଣ୍ଡର ଘଣ୍ଟା, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡ କୁହାଯାଉଛି, ରାଡୋ ଭଳି ଘଣ୍ଟା, ଯାହାକି ତା'ର 92 ହଜାର ଟଙ୍କା ହେବ। ଏହା ସହିତ କିଛି ଦେଖିବେ କି ଭ୍ୟାନିଟ ବ୍ୟାଗ୍ କଥା ଯଦି କହିପାରିବା, ଦାମୀ ବ୍ରାଣ୍ଡର ଭ୍ୟାନିଟ ବ୍ୟାଗ୍ ରହିଛି, ଯାହାକି ଭିଜିଲାନ୍ସ ଅଧିକାରୀମାନେ କଥା ହେଉଥିଲେ କି 30ରୁ 40 ହଜାର ଟଙ୍କା ଭ୍ୟାନିଟ ବ୍ୟାଗ୍ର ଦାମ ହେବ। ଏହା ସହିତ ଇଣ୍ଟେରିୟର ଡିଜାଇନ୍ କଥା କହିବା, ଘରର ସାଜସଜ୍ଜା କଥା କହିବା, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଏ ଦେଖିବେ କି ଏ ଯେଉଁ ରହିଛି ଆପାର୍ଟମେଣ୍ଟ ରହିଛି, ଏଠି ତାଙ୍କର ପରିବାର ଲୋକଙ୍କ ନାଁରେ, ଜଗନ୍ନାଥ ରାଉତଙ୍କ ନାଁରେ ପାଖାପାଖି 8ଟି ଫ୍ଲାଟ୍ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଜାଗାଟି, ଏ ଯେଉଁ ଜାଗାରେ ଯେଉଁ ବର୍ତ୍ତମାନ ଆପାର୍ଟମେଣ୍ଟ ଛିଡ଼ା ହେଇଛି, ଏ ଆପାର୍ଟମେଣ୍ଟର ଜାଗା ବି ତାଙ୍କ ବାପା ନାଁରେ ବା ତାଙ୍କ ନାଁରେ ଥିବା ତାଙ୍କର ଜାଗା ବୋଲି ଯାହାକି ବର୍ତ୍ତମାନ ସ୍ଥାନୀୟ ଲୋକେ କହୁଛନ୍ତି ବା ଏଠିର କିଛି ଆପାର୍ଟମେଣ୍ଟ ବାସିନ୍ଦାର ମଧ୍ୟ କିଛି ଲୋକ କହୁଛନ୍ତି। ଏପରିକି ଭିଜିଲାନ୍ସ ଯେହେତୁ ସୂଚନା ଦେଉଛି କି ତାଙ୍କର 8ଟି ଫ୍ଲାଟ୍ ରହିଛି, କିନ୍ତୁ ଅନ୍ୟପଟେ କିଛି ଲୋକ କହୁଛନ୍ତି କି ତାଙ୍କର ଏଠି ପାଖାପାଖି 24ଟି ଫ୍ଲାଟ୍ ଅଛି ତାଙ୍କ ପରିବାର ଲୋକ, ଯେହେତୁ ଏଇଟା ତାଙ୍କର ଜାଗା ରହିଛି। ଏହା ସହିତ ଯେହେତୁ ସେ ଜାଗା ବାଡ଼ି କାରବାର କରୁଥିଲେ, କେଉଁଠି ନା କେଉଁଠି ସେ ବାବଦରେ ଟଙ୍କା ସେ ନେଇଛନ୍ତି। ଯେହେତୁ ସେ ପ୍ରାଣୀ ଚିକିତ୍ସକ ଅଛନ୍ତି ବା ପଶୁ ଡାକ୍ତର ଅଛନ୍ତି, ତାଙ୍କର ଦରମା ମାସିକ 45,000 ଟଙ୍କା, ତ ସେଇଠୁ କିଛି ଟଙ୍କା ସେ ଆତ୍ମସାତ କରିଥାଇପାରନ୍ତି ବୋଲି ଭିଜିଲାନ୍ସ ସନ୍ଦେହ କରୁଛି। ତ ବର୍ତ୍ତମାନ ଦେଖିବେ କି ସକାଳୁ ସକାଳୁ ଟିମ୍ ରେଡ୍ କରୁଛି, ଛାପା ମାରୁଛି। ଯାହାର ମାସିକ ଦରମା 45,000 ଟଙ୍କା, ଜଣେ ପଶୁ ଡାକ୍ତର, ସେ ଏତେ ବଡ଼ ସମ୍ପତ୍ତିର ମାଲିକ କେମିତି ହେଲେ, କେଉଁଠି ନା କେଉଁଠି ଭିଜିଲାନ୍ସକୁ ମଧ୍ୟ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ରେଡ୍ ଚାଲିଛି, ସନ୍ଧ୍ୟା ସୁଦ୍ଧା ରେଡ୍ ମଧ୍ୟ ଚାଲିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ପାଖାପାଖି 25ରୁ ଅଧିକ ଆକାଉଣ୍ଟ ଠାବ ହୋଇଛି, ଯାହାକି 5ରୁ 7 କୋଟିରୁ ଅଧିକ ଟଙ୍କା ଯାହାକି ଆକାଉଣ୍ଟରେ ଥିବା କଥା କୁହାଯାଉଛି। ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ସମ୍ପତ୍ତି ଥିବା କଥା କୁହାଯାଉଛି। ବର୍ତ୍ତମାନ ଦେଖିବେ କି ଯେହେତୁ ସେ ଏଇ ଆପାର୍ଟମେଣ୍ଟ ଭିତରେ ଅଛନ୍ତି, ଗଣମାଧ୍ୟମକୁ ସାମ୍ନାକୁ ଆସୁନାହାନ୍ତି। ଅନେକ ଦିଗକୁ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି, ପଚରାଉଚରା କରାଯାଉଛି। ତାଙ୍କର ଇନକମ୍ ସୋର୍ସ କ'ଣ ରହିଥିଲା, କିଭଳି ଭାବରେ ଏତେ ଟଙ୍କା ସେ ରୋଜଗାର କଲେ, କିଭଳି ଭାବରେ ଏତେ ଫ୍ଲାଟ୍, ପ୍ଲଟ୍, ସୁନା ଏସବୁ କିଣିଲେ, କିଭଳି ଭାବରେ ଦାମୀ ବ୍ରାଣ୍ଡର ଘଣ୍ଟା ପିନ୍ଧିବା ତାଙ୍କର ସଉକ ଥିଲା, ଏ ସହିତ ଏ ଯେଉଁ ସବୁ ଟଙ୍କା ରୋଜଗାର
ଅରୁଣ, ଏ ରେଡ୍ରେ ଜଗନ୍ନାଥ ରାଉତ ସହଯୋଗ କରୁଛନ୍ତି ତ?
ଦେଖନ୍ତୁ, ଗଣମାଧ୍ୟମ ସାମ୍ନାକୁ ଜଗନ୍ନାଥ ରାଉତ ଆସିନାହାନ୍ତି। ନିହାତି ଭାବରେ ସେ ଭିଜିଲାନ୍ସକୁ ହୁଏତ ସହଯୋଗ କରୁଛନ୍ତି, ନହେଲେ ଏବେ ସୁଦ୍ଧା କହିପାରିବା 12ଟା ସୁଦ୍ଧା ତାଙ୍କର ଏତେ ସ୍ଥାବର ଅସ୍ଥାବର ସମ୍ପତ୍ତି ନିହାତି ଭାବରେ ଆସିଛି।
ନିହାତି ସହଯୋଗ କରୁଛନ୍ତି ଏବଂ ଏଥିସହିତ ବର୍ତ୍ତମାନ ସୁଦ୍ଧା ଅନେକ ସମ୍ପତ୍ତି ଠାବ ହେଲାଣି। ଅରୁଣ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ଅରୁଣଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ 9ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଏଯାଏ ଅମାପ ସମ୍ପତ୍ତି ସାମ୍ନାକୁ ଆସିଲାଣି ଏବଂ ଏଲ୍ଆଇ ଭାବେ କାମ କରନ୍ତି ଜଗନ୍ନାଥ ରାଉତ। ଇଏ ଥିଲା ରିପୋର୍ଟ ଏବଂ ବର୍ତ୍ତମାନ ସମୟରେ ତାଜୁବ ହେଇଛନ୍ତି ସମସ୍ତେ, ଯେହେତୁ ଏତେ ସମ୍ପତ୍ତି, ଅମାପ ସମ୍ପତ୍ତି କୋଉଠୁ ଆସିଲେ ତାକୁ ନେଇକି ମଧ୍ୟ ଏବେ ଆକଳନ ଜାରି ରହିଛି।